ଜମି ଜମି ଏ ଘରଟାକୁ ଅନର୍ଥ ସୃଷ୍ଟି କରିବା ଛଡା ତମକୁ କଣ ଅନ୍ୟ କିଛି ଦେଖାଯାଉନି?
ବାପା, ତମର କିଛି କାମ ନାହିଁ? ସବୁବେଳେ ଖାଲି ମୋ ସୁନ୍ଦରୀ ସ୍ତ୍ରୀ ଉପରେ ଖାଲି ଗର ଗର ହଉଛ।
ତମେ କଣ ଜାଣିନ କି ଆଜିକାଲି ସତ କହିଲେ ଶତ୍ରୁ ହବାକୁ ପଡୁଛି? ଅନାଟନରେ ଏ ଘରଟା ଚଳୁଛି। ଜମି ବିକ୍ରି କଥା କହିଲେ ଶତ୍ରୁ ହବାକୁ ପଡୁଛି। ପାଞ୍ଚ ପାଞ୍ଚଟା ପ୍ରାଣୀ, ପେଟକୁ ଦାନା ଗଣ୍ଡେ ମିଳୁନି, ସେଥିରେ ପୁଣି ଗୋଟେ ଗୁଣ୍ଡା ଆସି ଏ ଘରେ ରହିବ। ଜମି ବିକ୍ରି କଥା କହିଲେ ଶତ୍ରୁ ହବାକୁ ପଡୁଛି।
ଗୁଣ୍ଡା?
ହଁ, ଗୁଣ୍ଡା। ତମ ସ୍ତ୍ରୀ କୋଉଠି ଗୋଟେ ଗୁଣ୍ଡାକୁ ନେଇ ଆସିଛନ୍ତି ଏ ଘରେ ରହିବା ପାଇଁ। ପ୍ରତିଶ୍ରୁତି ମଧ୍ୟ ଦେଇ ଦେଇଛନ୍ତି।
ମମତା, ଏସବୁ କିନ୍ତୁ କାହିଁକି ମମତା, କାହିଁକି?
କାହିଁକି ନା ସେ ପିଲାଟାର ମା ବାପା କେହି ନାହାନ୍ତି, ଖାଇବାକୁ ଗଣ୍ଡେ ପାଉନଥିଲା, ଆଶ୍ରୟ ନଥିଲା। ତା ଦୁଃଖ ଶୁଣି ମୋ ମନ ସମ୍ଭାଳିଲାନି, ମୁଁ ତାକୁ ଏ ଘରକୁ ନେଇ ଆସିଛି। ତମେ କୁହ, ମୁଁ କଣ ତାକୁ ଏ ଘରକୁ ନେଇ ଆସି ଭୁଲ କରିଛି? ନେ ମାନସ, ତୁ କହ, ମୁଁ କଣ ତାକୁ ଏ ଘରେ ଆଶ୍ରୟ ଦେଇ ଭୁଲ କରିଛି?
ନା ଲୋ ବୋଉ, ତୁ କେବେ ବି ଭୁଲ କରିପାରୁନା। ତୁ ପରା ବୋଉ। ହେଲେ ବୋଉ, କହ ବୋଉ, ମୋ ଫର୍ମ ଫିଲଅପ୍ ହବ ନା?
ହରେ ବାବା, ତୁ ମୋଟେ ବ୍ୟସ୍ତ ହନା। ମତେ 2 ଦିନ ସମୟ ଦେ, ମୁଁ ନିଶ୍ଚୟ ତତେ ଟଙ୍କା ଯୋଗାଡ଼ କରିଦେବି। ତୁ ମୋଟେ ବ୍ୟସ୍ତ ହନା।
ମୁଁ ସତ କହୁଛି ବୋଉ, ମୋ ଫର୍ମ ଫିଲଅପ୍ ଯଦି ନ ହୁଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ମୁଁ ସୁଇସାଇଡ କରିବି।
କହ ବୋଉ, ଗୋଟେ ପୁଅ ସୁଇସାଇଡ କରି ଚାଲିଗଲା, ଆଉ ଗୋଟେ ପୁଅର ଭବିଷ୍ୟତ ନଷ୍ଟ ହେଇଯାଉଛି। କହ ବୋଉ, ଏ ବଂଶ ବୁଡ଼ି ଦେଇ ତୁ କଣ ପାଇବୁ? କହ ବୋଉ, କହ।
ମାନେ?
ମାନେଟା ହଉଛି ସେ ଜମି। ଜମିଟା ହଉଛି ସବୁ ସମସ୍ୟାର ସମାଧାନ। ଭଲ ଭାବରେ ଚିନ୍ତା କର ଆଉ ଭାବ। ଆଉ ହଁ, ତମେ ଯଦି ସେ ଗୁଣ୍ଡାଟାକୁ ଏ ଘରେ ପୁଅ କରି ରଖିବାକୁ ଚାହୁଁଛ, ତାହେଲେ ରଖ, କିଛି ମନା ନାହିଁ। କିନ୍ତୁ ତାକୁ କହିଦବ।